ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଂସଦରେ କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପଶବ୍ଦ ପ୍ରୟୋଗକୁ ନେଇ ଏବେ ଦେଶରେ ରାଜନୈତିକ ଝଡ଼ ଚାଲିଛି। ଶାସକ ବିଜେପି ସିଧା ସିଧା ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ମଧ୍ୟରେ ସଂସଦ ମଧ୍ୟରେ କଥା କଟାକଟିକୁ ନେଇ ରାଜନୀତି ବେଶ ସରଗରମ ଅଛି। ଦାବି କରାଯାଉଛି ଯେ ସୋନିଆ ସ୍ମୃତିଙ୍କୁ କାଳେ କହିଥିଲେ, "You don't talk to me", ମାନେ ତୁମେ ମୋ ସହିତ କଥା ହୁଅନି। କଥିତ ଭାବେ ସୋନିଆ ସ୍ମୃତିଙ୍କୁ ଏଭଳି କହୁଥିବା ବେଳେ ଉଭୟ ଲୋକସଭା ବାଚସ୍ପତିଙ୍କ ଆସନ ପାଖରେ ଥିଲେ। ସେତେବେଳେ ବାଚସ୍ପତିଙ୍କ ଆସନରେ ଥିଲେ ବିଜେପି ସାଂସଦ ଉମାଦେବୀ। ସେ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ପୁରା ଘଟଣାକ୍ରମ ବାବଦରେ କହିଛନ୍ତି। ସେଭଳି ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ମଧ୍ୟ ଏହି ଘଟଣା ବାବଦରେ ମୁହଁ ଖୋଲିଛନ୍ତି। କାରଣ ସୁପ୍ରିୟା ସୋନିଆଙ୍କୁ ଉକ୍ତ ସ୍ଥାନରୁ ଏକରକମ ଯିବାକୁ ବାଧ୍ୟ କରିଥିଲେ। ସୁପ୍ରିୟା ହିଁ ସୋନିଆଙ୍କୁ ନେଇ ଗୃହରୁ ବାହାରକୁ ଯାଇଥିଲେ। ଅନ୍ୟପକ୍ଷରେ ଘଟଣାସ୍ଥଳରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଥିଲେ। ସେ ମଧ୍ୟ ଘଟଣା ବାବଦରେ ନିଜ ପକ୍ଷ ରଖିଛନ୍ତି। ତେବେ ଆସନ୍ତୁ ଜାଣିବା କିଏ କ'ଣ କହୁଛନ୍ତି ଆଉ ପ୍ରକୃତରେ ସେତେବେଳେ କ'ଣ ଘଟିଥିଲା, ତାହା ଜାଣିବାକୁ ଚେଷ୍ଟା କରିବା। ଯାହାଙ୍କ ସମ୍ମୁଖରେ ସବୁକିଛି ହୋଇଥିଲା, ସେ କ'ଣ କହୁଛନ୍ତି। ଦର୍ଶକ ବନ୍ଧୁ, ଘଟଣା ଘଟିବା ବେଳେ ବାଚସ୍ପତି ଆସନରେ ଥିଲେ ବିଜେପି ସାଂସଦ ରମାଦେବୀ। ସେ କହୁଛନ୍ତି ଯେ ସୋନିଆ ଗାନ୍ଧୀ ରାଗି ଯାଇଥିଲେ। ସେ ପଚାରିଥିଲେ ଯେ ମୋତେ କାହିଁକି ଏମିତି କୁହାଯାଉଛି? ଉତ୍ତରରେ ମୁଁ କହିଥିଲି ଯେ ଆପଣ ଯାହାଙ୍କୁ ନେତା ଭାବେ ବାଛିଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ଆପଣ ଏଭଳି ନେତା ବାଛିଛନ୍ତି ମାନେ ଲୋକ ଆପଣଙ୍କୁ ହିଁ କହିବେ। ଆପଣ ନିଜ ନେତାଙ୍କ ସହିତ କଥା ହୁଅନ୍ତୁ। ସେହି ସମୟରେ ସ୍ମୃତି ସେଠାକୁ ଆସି ତାଙ୍କ କଥା କହିଥିଲେ, ଯାହାକୁ ଶୁଣି ସୋନିଆ ତାଙ୍କୁ କହିଥିଲେ, ତୁମେ ମୋ ସହିତ କଥା ହୁଅ ନାହିଁ। ରମାଦେବୀ କହିଛନ୍ତି ଯେ ସୋନିଆଙ୍କ କଥା ଶୁଣି କଷ୍ଟ ଲାଗିଲା। ପ୍ରଥମତଃ ଆପଣଙ୍କ ନେତା ଏଭଳି କହିଛନ୍ତି, ତା ଉପରେ ଆପଣ ଏଭଳି ଭାଉ ଦେଖାଉଛନ୍ତି। ଆପଣଙ୍କର କହିବାର ଥିଲା ଯେ ଠିକ୍ ଅଛି, ଆମ ନେତା ଯାହା କହିଛନ୍ତି ତାହା ଭୁଲ, ସେଥିପାଇଁ ମୁଁ କ୍ଷମା ମାଗୁଛି, କଥା ସରିଥାନ୍ତା। କିନ୍ତୁ ଯେଉଁଭଳି ନେତା ଆପଣ ବାଛିଛନ୍ତି, ସେ ଓଲଟ ପାଲଟ କଥା କହୁଛନ୍ତି, ତାଙ୍କୁ ନିୟନ୍ତ୍ରଣରେ ରଖିବା କଥା। ସୋନିଆଙ୍କର ବୁଝିବାର ଥିଲା ଯେ ଆପଣ ନେତା ଭୁଲ କରିଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଅପମାନିତ ହେବାକୁ ପଡ଼ୁଛି। ପିଲା ଯଦି ଭୁଲ କରେ, ତେବେ ବାପା ମାଆଙ୍କ ନିକଟରେ ଅଭିଯୋଗ କରାଯାଏ। ବାପା ମା ଯଦି ବୁଝିବା ସୁଝିବା ହୋଇଥିବେ, ତେବେ ସେମାନେ କ୍ଷମା ମାଗନ୍ତି। କିନ୍ତୁ ସୋନିଆ ଭୁଲ ମାଗିବା ବଦଳରେ ଉଲ୍ଟା ରାଗିଥିଲେ। ଜଣେ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିବେ, ଏଭଳି ଭାଷା କେଉଁଠୁ ଆସିଲା? ଦର୍ଶକ ବନ୍ଧୁ, ଅନ୍ୟପକ୍ଷରେ ନିର୍ମଳା ସୀତାରମଣଙ୍କ ଦାବି ଯେ ସୋନିଆ ସ୍ମୃତିଙ୍କୁ ଧମକ ଦେଉଥିଲେ। "You don't talk to me" ଏଭଳି କହି ସୋନିଆ ଧମକାଉଥିଲେ। ଆପଣ ଭୁଲ ମାଗିବା ବଦଳରେ ଧମକାଉଛନ୍ତି, ଏହା କିଭଳି ବ୍ୟବହାର? ଆପଣ ଦଳର ସଭାପତି, ଆପଣ ବୁଝିବା କଥା। ସେହି ସମୟରେ ସୁପ୍ରିୟା କ'ଣ କହିଲେ, ଆସନ୍ତୁ ଜାଣିବା। ଏନ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ଅନୁସାରେ ଯେତେବେଳେ ହଙ୍ଗାମା ବଢ଼ିଲା, ସେତେବେଳେ ସେ ସୋନିଆଙ୍କୁ ନେଇ ସେଠାରୁ ଚାଲି ଯାଇଥିଲେ। ସେ ସୋନିଆଙ୍କୁ ତାଙ୍କ ଗାଡ଼ିରେ ବସାଇଥିଲେ। 12.5 ମିନିଟ୍ର ସଂସଦ ଶେଷ ହୋଇଥିଲା। ସେତେବେଳେ ସୋନିଆ ଯିବାକୁ ବାହାରୁଥିଲେ। ଏହି ସମୟରେ ଶାସକ ଦଳର କିଛି ସଦସ୍ୟ ସ୍ଲୋଗାନ ଦେଇଥିଲେ। ଏହି ସମୟରେ ସୋନିଆ ରମାଦେବୀଙ୍କ ସହିତ କଥା ହେବାକୁ ତାଙ୍କ ଆସନ ନିକଟକୁ ଯାଇଥିଲେ। ସୋନିଆ ରମାଦେବୀଙ୍କ ସହ କଥା ହେଉଥିବା ବେଳେ ଶାସକ ଦଳର କିଛି ସଦସ୍ୟ ସେଠାକୁ ଆସିଥିଲେ ଆଉ ତାପରେ ଜୋରଦାର ସ୍ୱର ଶୁଭିଥିଲା। ମୁଁ ସେଠାକୁ ଯାଇ ସୋନିଆଙ୍କୁ ଚାଲିଯିବାକୁ ଅନୁରୋଧ କରିଥିଲି। ତାଙ୍କୁ ନେଇ ତାଙ୍କ ଗାଡ଼ିରେ ବସାଇଥିଲି। ତେବେ ସୋନିଆ ଏବଂ ସ୍ମୃତିଙ୍କ ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତିକୁ ନେଇ ରାଜନୀତି ବେଶ ସରଗରମ ହୋଇଛି। ଅନ୍ୟପଟେ ସୂଚନା ମିଳିଛି ଯେ ଏଭଳି ଶବ୍ଦ ବ୍ୟବହାର କରି ନିଜ ଦଳକୁ ବିବାଦ ଘେରକୁ ଆଣିଥିବା କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତିଙ୍କୁ ପତ୍ର ଲେଖି କ୍ଷମା ପ୍ରାର୍ଥନା କରିଛନ୍ତି। ଭୁଲବଶତଃ ମୋ ମୁଖରୁ ଏଭଳି ଶବ୍ଦ ବାହାରି ଆସିଲା ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ।